ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ନମସ୍କାର ଶ୍ରୋତାବନ୍ଧୁ, କୋରାପୁଟ ସରକାରୀ ମହାବିଦ୍ୟାଳୟର ଇତିହାସ ବିଭାଗୀୟ ମୁଖ୍ୟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ ମହୋଦୟଙ୍କର ଅନ୍ତର୍ଦାହ ପୁସ୍ତକରୁ ଲେଖାଟିଏ ନେଇ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମର ଉପସ୍ଥାପନାରେ ମୁଁ ନୀଳିମା ଦାସ। ଆଜି ଆମେ ଶୁଣିବାକୁ ପାଇବା ଅନ୍ତର୍ଦାହ ପୁସ୍ତକର ପରବର୍ତ୍ତୀ ଆଲେଖ୍ୟ ବିତରଣ। ପ୍ରେମ ଓ ଶୃଙ୍ଖଳା ଗୋଟିଏ ବୃନ୍ତର ଦୁଇଟି ପୁଷ୍ପ। ଭାବନା ବିନା ସୌନ୍ଦର୍ଯ୍ୟ ତ ରଙ୍ଗହୀନ ମନେହୁଏ। ସେ ତ ସର୍ବଦା କ୍ରିୟାଶୀଳ, ଆଉ କ୍ରିୟାଶୀଳତା ହିଁ ସେଠି ଉଦ୍ଦୀପନା ସୃଷ୍ଟି କରିଥାଏ। ଯେକୌଣସି ଶାସ୍ତ୍ର ଅଥବା ଶାସ୍ତ୍ରଜ୍ଞ, ଯେକୌଣସି ଶିକ୍ଷକ ଅଥବା ନେତା ତା ଅନୁଗାମୀମାନଙ୍କୁ ପ୍ରେମସିକ୍ତ କରିପାରେ କେବଳ ନିଜର କମନୀୟ ଗୁଣାବଳୀ ଦ୍ୱାରା। କାରଣ ପ୍ରେମକୁ ବିତରଣ କରିବା ସତେ ଯେମିତି ସେମାନଙ୍କର ମୌଳିକ ଧର୍ମ। ଏହା ସେମାନଙ୍କର ଏକ ଉଦ୍ଦେଶ୍ୟବିହୀନ ଆବେଗ। ଉଦ୍ଦେଶ୍ୟହୀନ ଭାବେ ଯେଉଁ ମହାନ ଆତ୍ମାଗଣ ସେମାନଙ୍କ ମଧ୍ୟରେ ଥିବା ଦିବ୍ୟତାକୁ ଅକୁଣ୍ଠରେ ବିତରଣ କରନ୍ତି, ସେମାନେ ହିଁ ପ୍ରେମର ପ୍ରକୃତ ମୂଲ୍ୟାଙ୍କନ କରିପାରନ୍ତି। ଦିବ୍ୟାତ୍ମାମାନଙ୍କ ଆବେଗ ପ୍ରତିଶ୍ରୁତିର ପରିସରଭୁକ୍ତ ହୋଇନଥିବା କାରଣରୁ ଏହା ସାର୍ବଜନୀନ ତଥା ସର୍ବଜନାଦୃତ ହୋଇ ପ୍ରତ୍ୟାଶାହୀନ ଭାବେ ପ୍ରତିଟି ପ୍ରାଣକୁ ପ୍ରାଚୁର୍ଯ୍ୟମୁଖୀ କରାଇ ପ୍ରତିବାଦୀ ଶୂନ୍ୟ ହୋଇ ପ୍ରାପ୍ତି ପଥରେ ସର୍ବଦା ଗତିଶୀଳ ହୋଇଥାଏ। ଧନ୍ୟବାଦ। ତାହେଲେ ଆଜି ପାଇଁ ଏତିକି। ପୁଣି ଆସିବି ପ୍ରଫେସର ଦାସ ମହୋଦୟଙ୍କର ପରବର୍ତ୍ତୀ ଆଲେଖ୍ୟ ନେଇ ଆଗାମୀ ସପ୍ତାହରେ। ନମସ୍କାର।